କୋରାପୁଟ ବନ୍ଧୁଗାଁରେ ପିଲାଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ପିଲାଚୋରି ଗୁଜବ ପରେ ହାତ ବାନ୍ଧି ଦୁଇ ଯୁବକଙ୍କୁ ନିସ୍ତୁକ ଛେଚିଲେ ଗ୍ରାମବାସୀ। ଆକ୍ରମଣର ଶିକାର ଦୁଇ ଜଣ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଅଞ୍ଚଳର। ଗାଁରେ ଉତ୍ତେଜନା ପରେ ପହଞ୍ଚିଲା ବନ୍ଧୁଗାଁ ପୋଲିସ। ମେଣ୍ଟ ଦ୍ୱନ୍ଦ୍ୱ ଭିତରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ରାଜ୍ୟ ବିଜେପି ଯୋଦ୍ଧା ଚୂଡ଼ାନ୍ତ କରିଥିବା ସୂଚନା। ରାଜ୍ୟ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ ରିପୋର୍ଟ। 1 କୋଟି ପରିବାର ପାଖରେ ମୋଦିଙ୍କର ଚିଠି ପହଞ୍ଚାଇବାକୁ ରଣନୀତି। ନିର୍ବାଚନ ବିଗୁଲ ବାଜିବା ପରେ ସାରା ଦେଶରେ ରାଜନୈତିକ ଗତିବିଧି ଜୋରଦାର। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାତ ପର୍ଯ୍ୟାୟରେ ମତଦାନ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ। ମେ 13, 20, 25, ଜୁନ୍ 1ରେ ହେବ ମତଦାନ। ଆଚରଣ ବିଧି ଲାଗୁ ପରେ ହଟା ଚାଲିଛି ସରକାରୀ ବିଜ୍ଞାପନ ପୋଷ୍ଟର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଇଡି ସମନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ନବମ ଥର ପାଇଁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 21 ତାରିଖରେ ହାଜର ହେବାକୁ ନୋଟିସ୍। ଗତକାଲି ସମନ ଅବମାନନା ମାମଲାରେ କୋର୍ଟରୁ ମିଳିଥିଲା ଜାମିନ। ଅନ୍ଧବିଶ୍ୱାସ ନା ମାର ମମତା? ରାଉରକେଲାରୁ ଏ ଘଟଣା। ସରକାରୀ ହସ୍ପିଟାଲ ଶବ ସଂରକ୍ଷଣ ଗୃହ ତାଲା ଭାଙ୍ଗି 5 ବର୍ଷୀୟ ଝିଅର ମୃତଦେହ ନେଇଗଲେ ବାପା ମା। 21 ଦିନ ପରେ ଛୁଆ ବଞ୍ଚିଥିବ ବୋଲି ବିଶ୍ୱାସ। ପୋଲିସକୁ ଜଣାଇଲେ ମେଡିକାଲ କର୍ତ୍ତୃପକ୍ଷ। ଶିମିଳିପାଳ ପାଲଟିଛି କି ନିଶା ବେପାରୀଙ୍କ ଅଭୟାରଣ୍ୟ? ଯଶୀପୁର ଥାନାର ଆଭ୍ୟନ୍ତରୀଣ ଅଞ୍ଚଳରେ ପୋଲିସ, ଅବକାରୀ ଏବଂ ବନ ବିଭାଗର ମିଳିତ ଟିମ୍ର ଚଢ଼ାଉ। 3 କୋଟି ଟଙ୍କାର ଅଫିମ ଚାଷ କରାଗଲା ନଷ୍ଟ। ଆଗରୁ ବ୍ୟାପକ ଅଫିମ ଗଛ ନଷ୍ଟ କରିଥିଲା ପୋଲିସ। ଘରୋଇ ସ୍କୁଲରେ କଳାକନା ବୁଲାଇଲେ ଲୁଟେରା। ଦୁଇଥର ଲୁଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ବାରିପଦା ସହର ଉପକଣ୍ଠ ଶିରୀଷବଣୀ ଅଞ୍ଚଳର ଘଟଣା। ଦୁଇ ଗିରଫ। ସ୍କୁଲ ଛାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ। ଦାମୀ ବାଇକ୍ ଏବଂ ମୋବାଇଲ କିଣିବାକୁ ଲୁଟ୍ ସନ୍ଦେହ।